ରାୟଗଡ଼ା ଜିଲ୍ଲା ରାମନାଗୁଡା ପୋଲିସ ପକ୍ଷରୁ ରାମନାଗୁଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ସମସ୍ତ ପ୍ରକାର ଯାନବାହନ କଡାକଡି ଭାବେ ଯାଞ୍ଚ କରାଯାଇଛି। ଶୁକ୍ରବାର ଦିନ ଫାଣ୍ଡି ଅଧିକାରୀ ଛବିନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାରଙ୍କ ସହ ସଦଳବଳେ ରାୟଗଡ଼ା ଏବଂ ମୁନିଗୁଡ଼ାଠାରୁ ଗୁଣପୁର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ସମସ୍ତ ପ୍ରକାର bike, van, truck, bus, car ଭଳି ଚାରିଚକିଆ ଗାଡ଼ିକୁ ଅଟକାଇ helmet, seat belt, driving licence ସହ ଗାଡ଼ିର କାଗଜପତ୍ର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ବାଇକ୍ରେ ଅନେକ ସମୟରେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ରାମନାଗୁଡ଼ା ପୋଲିସର ଏଭଳି ଯାନବାହନ ଯାଞ୍ଚକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଥିବା ବେଳେ ଏହିପରି ଚେକିଂକୁ ନିୟମିତ ଭାବେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ରହିଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।